କ୍ରିକେଟର ଯେକୌଣସି ଫର୍ମାଟରେ ଶତକ ଲଗାଇବା ଯେକୌଣସି ଖେଳାଳି ପାଇଁ ଏକ ସ୍ୱପ୍ନ ହୋଇଥାଏ। ସେହିପରି କ୍ରିକେଟରେ 90ରୁ 99 ରନ୍ ଭିତରେ ଆଉଟ୍ ହେବା ଯେକୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ଏକ ଖରାପ ସ୍ୱପ୍ନଠୁ କମ୍ ନୁହେଁ। ଏହି କାରଣ ଯୋଗୁଁ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଏ ଚମତ୍କାରୀ ସଂଖ୍ୟାରେ ପହଞ୍ଚିବା ପରେ ଯେମିତି ବଡ଼ ସଟ୍ ଖେଳିବା ଭୁଲିଯାଆନ୍ତି ଏବଂ ସିଙ୍ଗଲ ଆଉ ଡବଲ ସହାୟତାରେ ନିଜର ଶତକ ହାସଲ କରିଥାନ୍ତି। କିନ୍ତୁ କ୍ରିକେଟରେ ଏମିତି ବି କିଛି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କି ବଡ଼ ସଟ୍ ଖେଳି ନିଜର ଶତକ ପୂରଣ କରିଥାନ୍ତି। କିନ୍ତୁ କ୍ରିକେଟ ଇତିହାସରେ ଏମିତି ବହୁତ ସାରା କ୍ରିକେଟର ଅଛନ୍ତି, ଯେଉଁମାନେ କି 90ରୁ 99 ରନ୍ ଭିତରେ ବହୁତ ଥର ଆଉଟ୍ ହୋଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କ୍ରିକେଟ ଜଗତର ସେ ପାଞ୍ଚଟି ବ୍ୟାଟ୍ସମ୍ୟାନଙ୍କ ବିଷୟରେ, ଯେଉଁମାନେ କି ନିଜ କ୍ରିକେଟ କ୍ୟାରିୟରରେ ବହୁତ ଥର ନର୍ଭସ୍ ନାଇଣ୍ଟିସର ଶିକାର ହୋଇ ଆଉଟ୍ ହୋଇଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ତାହେଲେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ନର୍ଭସ୍ ନାଇଣ୍ଟିସରେ ଆଉଟ୍ ହୋଇଥିବା ଖେଳାଳିଙ୍କ ଲିଷ୍ଟରେ ପଞ୍ଚମ ସ୍ଥାନରେ ଅଛନ୍ତି ସାଉଥ ଆଫ୍ରିକାର ମହାନ ଅଲରାଉଣ୍ଡର ଜ୍ୟାକ୍ କାଲିସ୍। ଜ୍ୟାକ୍ କାଲିସ୍ ସାଉଥ ଆଫ୍ରିକା ପାଇଁ ବହୁତ ସାରା ମ୍ୟାଚ୍ ୱିନିଂ ପାଳି ଖେଳିଛନ୍ତି। ଜ୍ୟାକ୍ କାଲିସ୍ ନିଜ ଦିନିକିଆ କ୍ୟାରିୟରରେ 378ଟି ମ୍ୟାଚ୍ ଖେଳି 17ଟି ଶତକ ଲଗାଇଛନ୍ତି। କିନ୍ତୁ ସେ ଏହା ମଧ୍ୟରେ ଆଠ ଥର ନର୍ଭସ୍ ନାଇଣ୍ଟିସର ଶିକାର ମଧ୍ୟ ହୋଇଛନ୍ତି। ନମ୍ବର 4, ଅରବିନ୍ଦ ଡିସିଲଭା। ଶ୍ରୀଲଙ୍କାର ପୂର୍ବତନ କ୍ୟାପ୍ଟେନ ଅରବିନ୍ଦ ଡିସିଲଭା ନିଜ କ୍ରିକେଟ କ୍ୟାରିୟରରେ 308 ମ୍ୟାଚ୍ ଖେଳି 11ଟି ଶତକ ସହାୟତାରେ 9284 ରନ୍ କରିଛନ୍ତି। କିନ୍ତୁ ସେ ଏହା ମଧ୍ୟରେ ନଅ ଥର ନର୍ଭସ୍ ନାଇଣ୍ଟିସର ଶିକାର ମଧ୍ୟ ହୋଇଛନ୍ତି। ନମ୍ବର 3, ନାଥନ ଏଷ୍ଟଲ। ନ୍ୟୁଜିଲାଣ୍ଡର ପୂର୍ବତନ ଓପନର ବ୍ୟାଟ୍ସମ୍ୟାନ ନାଥନ ଏଷ୍ଟଲ ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ଏଷ୍ଟଲ ନିଜ ସମୟରେ ଜଣେ ସଫଳ ଓପନର ରହିଥିଲେ। ଏଷ୍ଟଲ ନିଜ ୱାନ୍ ଡେ କ୍ୟାରିୟରରେ 217ଟି ମ୍ୟାଚ୍ ଖେଳି 16ଟି ଶତକ ସହାୟତାରେ 7090 ରନ୍ କରିପାରିଥିଲେ। କିନ୍ତୁ ସେ ଏହା ମଧ୍ୟରେ ନଅ ଥର ନର୍ଭସ୍ ନାଇଣ୍ଟିସର ଶିକାର ମଧ୍ୟ ହୋଇଛନ୍ତି। ନମ୍ବର 2, ଗ୍ଲାନ୍ ଫ୍ଲାୱେଲ। ଜିମ୍ବାୱେର ପୂର୍ବତନ ମହାନ ଅଲରାଉଣ୍ଡର ଗ୍ଲାନ୍ ଫ୍ଲାୱେଲ ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଫ୍ଲାୱେଲ ନିଜ ୱାନ୍ ଡେ କ୍ୟାରିୟର 1992ରେ ଆରମ୍ଭ କରି 2010ରେ ଶେଷ କରିଥିଲେ। ଏହା ମଧ୍ୟରେ ସେ 214ଟି ମ୍ୟାଚ୍ ଖେଳି ଛଅଟି ଶତକ ସହାୟତାରେ 6571 ରନ୍ କରିପାରିଥିଲେ। କିନ୍ତୁ ସେ ଏହା ମଧ୍ୟରେ ନଅ ଥର 90ରୁ 99 ରନ୍ ମଧ୍ୟରେ ଆଉଟ୍ ହୋଇଥିଲେ। ନମ୍ବର 1, ସଚିନ ତେନ୍ଦୁଲକର। କ୍ରିକେଟର ସବୁଠୁ ସଫଳ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକର ଏହି ନ ଚାହୁଁଥିବା ଲିଷ୍ଟରେ ବି ଆଗରେ ଅଛନ୍ତି। ସଚିନ ତେନ୍ଦୁଲକର ନିଜ ୱାନ୍ ଡେ କ୍ୟାରିୟରରେ 463 ମ୍ୟାଚ୍ ଖେଳି 49ଟି ଶତକ ଲଗାଇଛନ୍ତି। କିନ୍ତୁ ସେ ଏହା ମଧ୍ୟରେ 90ରୁ 99 ରନ୍ ମଧ୍ୟରେ ସର୍ବାଧିକ 18 ଥର ଆଉଟ୍ ହୋଇଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ।